ଶୁଭ ସକାଳ ବନ୍ଧୁଗଣ। ଆଜି ମୁଁ ଟିଫିନରେ କ'ଣ କ'ଣ ଆଇଟମ୍ ନେବି ଲଞ୍ଚ ଆୱାରରେ ମୁଁ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ଆଜି ଗୁରୁବାର ଅଛି, ସାଧାରଣତଃ ରୁଟି ମୁଁ ଖାଏ। ଯେହେତୁ ମୋ ପେଟଟା ଟିକେ ଭଲ ଲାଗୁନି, ମୁଁ ଭାତ ଖାଇବା ପାଇଁ ଆଜି ପ୍ରିଫର୍ କରୁଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭାତ ନେଉଛି, ଆପଣମାନେ ଦେଖନ୍ତୁ। ଭାତ ନେଲି ଟିଫିନରେ, ମୁଁ ଭାତ ବାଢ଼ିଲି। ସାଲାଡ଼ ଦେଖନ୍ତୁ ସେଠି ଅଛି, ପୂର୍ବରୁ ସାଲାଡ଼ ଅଛି, ଗାଜର, କଞ୍ଚାଲଙ୍କା, ପିଆଜ, ଟମାଟୋ, କାକୁଡ଼ି ଅଛି। ଭାତ ହେଇଗଲା ବର୍ତ୍ତମାନ। ଆଉ ତରକାରୀ ଆଜି କ'ଣ ହେଇଛି ଦେଖିବା। ଆଜି ଡାଲି ହେଇଛି। ମୁଁ ବର୍ତ୍ତମାନ ଡାଲି ବାଟିରେ ଭରିବି। ଦେଖନ୍ତୁ ଡାଲି, ଦେଖନ୍ତୁ ଆସିଗଲା ଡାଲି। ବର୍ତ୍ତମାନ ନେବି। ଦେଖିଲେ ଡାଲି ବହଳିଆ ବହଳିଆ ଡାଲି। ଯେଉଁମାନେ ଖାଇବାକୁ ପସନ୍ଦ କରନ୍ତି ସେମାନେ କମେଣ୍ଟ କରିବେ। ଡାଲି ଆଜି ଗୋଟେ ବାଟି ବସା ହେଇଛି, ବାଟି ବସା ହେଇଛି। ତୁରନ୍ତ ଆସନ୍ତୁ, ଆପଣଙ୍କର ଲଞ୍ଚରେ କ'ଣ କ'ଣ ଖାଆନ୍ତି ଆପଣମାନେ କହିବେ। ଦେଖନ୍ତୁ ବାଟି ବସା, ବାଟି ବସା ହେଇଛି। ବାଟି ବସା ମଧ୍ୟ ମୁଁ ଆପଣଙ୍କୁ କହିଥିଲି ରେସିପିରେ ପୂର୍ବ, ଏଇ ଯେଉଁ ସକାଳ ରେସିପିରେ କହିଥିଲି ପ୍ରସ୍ତୁତି କେମିତି ହେଇଛି। ତେଣୁ ଲଞ୍ଚରେ ମୋର ବାଟି ବସା ନେଇଛି। ଆଉ କ'ଣ ରହିଲା ନା କଲରା ଚିପ୍ସ ଆଜି ହେଇଛି। ଆଜି କଲରା ଚିପ୍ସ ହେଇଛି, କଲରା ଚିପ୍ସ ଆଜି ହେଇଛି। ଦେଖନ୍ତୁ ସୁନ୍ଦର ଭାବରେ କଲରା ଚିପ୍ସ ମୋର ହେଇଗଲା। ଆଜିର ଲଞ୍ଚରେ ଦେଖିଲେ ଭାତ, କଲରା ଚିପ୍ସ, ବାଟି ବସା, ଡାଲି, ସାଲାଡ଼, ହଁ, ଆଉ ଆଚାର ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ପର୍ଯ୍ୟାପ୍ତ ପରିମାଣରେ ସେୟାର କରିବେ। ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଆଉ ଥରେ ଅଭିନନ୍ଦନ, ଧନ୍ୟବାଦ, ନମସ୍କାର ରହିଲି।